ଦେଖନ୍ତୁ, ଆଜିର ଯେଉଁ ସଚେତନ ନାଗରିକମାନେ ଯେଉଁ ଗଣଧାରଣା ଦେଇଛନ୍ତି, ଏହା କ'ଣ ଆପଣ ଅପରିହାର୍ଯ୍ୟ ଥିଲା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ଏହି ଗଣଧାରଣା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଅତ୍ୟନ୍ତ ସଚେତନ ନାଗରିକମାନଙ୍କ ପାଇଁ ଏବଂ ଅନୁଗୁଳବାସୀ ବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଇଁ ନିନ୍ଦନୀୟ ଘଟଣା। ଏଇଥିପାଇଁ କହିବେ, କାରଣ ରେଭିନ୍ୟୁ ଦେବାରେ, ରାଜସ୍ୱ ଦେବାରେ ଅନୁଗୁଳ ଜିଲ୍ଲା ସାରା ଭାରତରେ, ସାରା ରାଜ୍ୟରେ ପ୍ରଥମ। କିନ୍ତୁ ଆମେ ଦେଉଛେ କ'ଣ? ପାଣି ଦେଲେ, କୋଇଲା ଦେଲେ, ଖଣି ଦେଲେ, ଶ୍ରମଦାନ କଲେ, ପାଇଲେ କ'ଣ? ପ୍ରତିବଦଳରେ କ'ଣ ପାଇଲେ? ଶ୍ୱାସ ରୋଗ ପାଇଲେ, ଆପଣଙ୍କର ବାୟୁ ପ୍ରଦୂଷଣ ଜନିତ ରୋଗ ପାଇଲେ ଏବଂ ପ୍ରତି ରୋଗ ଏବଂ ଶେଷରେ କ'ଣ ପାଉଛନ୍ତି? ପ୍ରତିଦାନ କ'ଣ ପାଉଛନ୍ତି? ଦାନ ଦେଲେ, ପ୍ରତିଦାନରେ ପାଉଛେ ମୃତ୍ୟୁ ଏବଂ ଆକ୍ସିଡେଣ୍ଟ। କେଉଁଠିକି ନା ମାଗଣାରେ ମଶାଣିକି। ଆପଣ ଆଜି ଡେଟ୍ରେ ଦେଖିବେ, ଏଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ କୁମ୍ଭ ନିଦ୍ରାରେ ଏବଂ ଏଇ ଦୁଇ ଦଳର ଯେଉଁ ଅଧିକାରୀମାନେ, କ'ଣ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ନିଜର ପାଣ୍ଠି ଏବଂ ସାଧାରଣ ନିଜର ପକେଟ୍ କେମିତି ଗରମ ହେବ ଏବଂ ଦଳ କ୍ଷମତାକୁ ଆସିବେ, କ୍ଷମତା ପାଇଁ ସେମାନେ ସବୁ ସ୍ତରକୁ, କିନ୍ତୁ ସାଧାରଣ ଜନତାର ଯେଉଁ ଅସୁବିଧାଟା ତାଙ୍କ ପରିବାରରୁ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପରିବାରରୁ ଯେଉଁମାନେ କ୍ଷମତାଶାଳୀ ଅଛନ୍ତି, ବିଜେପି ହେଉ କିମ୍ବା ବିଜେଡ଼ି ହେଉ, ତାଙ୍କର କୌଣସି ପରିବାର ବ୍ୟକ୍ତି ଏଇ ରାସ୍ତାରେ ଯିବେନି ନା ଯାଉନାହାନ୍ତି? ତାଙ୍କ ପରିବାରରୁ ଏଠି କ୍ଷୋଭର ସହିତ ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି, ତାଙ୍କ ପରିବାରରୁ ଯଦି କେହି ଯାଇକରି ବା ତାଙ୍କର ଜ୍ଞାତି କୁଟୁମ୍ବ ଯାଇକରି ଆକ୍ସିଡେଣ୍ଟ ହୁଅନ୍ତି, ତାହେଲେ କେଉଁ ଅବସ୍ଥା ହେବ? ସେଥିପାଇଁ ସଚେତନ ହୁଅନ୍ତୁ। ଏବଂ ପୁଣି କ'ଣ ଆପଣଙ୍କର ଯେମିତି ଓଡ଼ିଆରେ କହନ୍ତିନି, ନିଦା ବିଷ୍ଣୁ ପାଲଟିକିରି ଶୋଇକିରି ରହିବା ଅପେକ୍ଷା ଆସି ରାଜରାସ୍ତାର କେଉଁଠୁ ବଅଁରପାଳରୁ ପଞ୍ଚୁମହଲା ପର୍ଯ୍ୟନ୍ତ ରାଜରାସ୍ତାକୁ ଯୁଦ୍ଧକାଳୀନ 15 ଦିନ ଭିତରେ ମରାମତି କରନ୍ତୁ ଏବଂ ତା'ର ବିକାଶ କରାନ୍ତୁ। ଏବଂ ଆପଣଙ୍କର କ'ଣ ଅନୁଗୁଳ ଜିଲ୍ଲାରେ ଏକ ଶିଳ୍ପ ପ୍ରଦୂଷିତ ଜିଲ୍ଲା ହିସାବରେ ସାରା ଭାରତରେ ରେକର୍ଡ଼ କଲାଣି ଏବଂ ଏକ ଭଲ ମେଡ଼ିକାଲ କଲେଜ ପ୍ରତିଷ୍ଠା କରନ୍ତୁ ଏବଂ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଏବଂ ଦିନରେ ଆଖିରେ ଆଙ୍ଗୁଳି ଗେଞ୍ଜିବା ଛାଡ଼ି ଆପଣଙ୍କର ମୁକୁବାବୁ ପ୍ରଧାନ କିଏ ବିଜେପିର ଯେଉଁ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ, ଏବଂ ଆପଣଙ୍କର ଇଏ ମଣ୍ଟୁ ବାବୁ ଏଠିକାର ଉପବାଚସ୍ପତି ଏବଂ ପୂର୍ବତନ ମନ୍ତ୍ରୀ ଏବଂ ଆଜିର ଦିନରେ ଅନୁଗୁଳର ବିଧାୟକ ଏବଂ ତାଳଚେରର ବିଧାୟକ ବ୍ରଜବାବୁ, ତାଙ୍କୁ ଆମେ ନିବେଦନ କରୁଛୁ, ଆପଣ ରାଜନୀତି ଛାଡ଼ନ୍ତୁ, ରାଜନୀତି କରନ୍ତୁ, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ। ପ୍ରଥମେ ମାଟି, ତାପରେ ପାଟି।
କିନ୍ତୁ ଆଜି ଯାଏ କାମ ହେଇପାରୁନି, ଏଥିନେଇ କ'ଣ କହିବାକୁ ଚାହିଁବେ?
କାମ ଇଚ୍ଛା ଶକ୍ତିର ଅଭାବ ଆଜ୍ଞା। ଆଗରୁ କେଉଁଠି ଶୋଇଥିଲେ? ଇଲେକ୍ସନ୍ ଆସିଲା, ଆପଣ ପାଣ୍ଠି ଦେଇଦେବେ, କେବେ କାମ ହେବ?
3 ମାସ ବିତିଗଲାଣି ପଛେ କିନ୍ତୁ କାର୍ଯ୍ୟକ୍ରମ ହୋଇନି।
ଟେଣ୍ଡର କାହିଁ? ଟେଣ୍ଡର ଖୋଲିଲେ କାହିଁକି? ତା କ'ଣ ଶୋଇଥିଲେ ନା ଜାଣିପାରୁନଥିଲେ? ନିଦା ବିଷ୍ଣୁ ସେମାନେ ଥିଲେ? କାରଣ ତ ନିର୍ବାଚନ, କେବଳ ନିର୍ବାଚନ ପ୍ରତିଶ୍ରୁତି ଏବଂ ସାଧାରଣ ଜନତାକୁ ଏଟା ଭୂତେଇବା, ଭଣ୍ଡେଇବା। ଛୋଟ ପିଲା କାନ୍ଦିଲେ ନେ ରେ ପୁଅ ନେ, ଚକୋଲେଟ୍ଟେ ଖାଇଦେ ଖାଇଦେ। ଇଏ ସେଇଭଳି ସରକାର ଏବଂ ସେଇଭଳି ରାଜନେତାମାନେ। ଏମାନେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ କେତେବେଳେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଜନତା ମଲେ ତାଙ୍କର କୌଣସି ଯାଏ ଆସ ନାହିଁ। ଆଜି ଦିନରେ ପ୍ରଦୂଷଣ ଦେଖନ୍ତୁ, ଆଜି ଦିନରେ ଏଇ କେଉଁଠିରେ ରାଜ୍ୟ ସରକାର ଦେଖନ୍ତୁ କ'ଣ କରୁଛନ୍ତି। ଜଗନ୍ନାଥ ହେଉଛି ଜଗତରନାଥ ଏବଂ ତାକୁ ପାଣ୍ଡିଆନ, ନବୀନ ବାବୁଙ୍କ ଫଟୋ କାହିଁକି ଲାଗିବ ଏଠିରେ? ଆପଣ ମୋତେ ଦିଅନ୍ତୁ। ପୁରୀ ଆଜି ଦ୍ୱିତୀୟରେ ବିଜେପି ରାମ ମନ୍ଦିର ପ୍ରତିଷ୍ଠା କରୁଛି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣ ହେଇନି, କାହିଁକି ଆପଣ ପ୍ରତିଷ୍ଠା କରୁଛନ୍ତି? କେବଳ ଇଲେକ୍ସନକୁ ନେଇକି। ଚାରି ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି ସେଠିକି, ତାର କ'ଣ? ଶଙ୍କରାଚାର୍ଯ୍ୟ କ'ଣ ହିନ୍ଦୁ ନୁହନ୍ତି? ସେ ପୁରା ଧର୍ମଗୁରୁ। ତାହେଲେ କ'ଣ କରୁଛ? ସେ ଆଜି ଦିନରେ ମୋଦି ଏବଂ ନବୀନ ବାବୁ, ବିଜେପି ବିଜେଡ଼ିର ପତନର ଆରମ୍ଭ ଏଇଠୁ। ଏଟା ଜାଣି ରଖନ୍ତୁ, 2024ରେ ଏ ଦୁଇ ସରକାର ବଙ୍ଗୋପସାଗରରେ ଲୀନ ହେଇଯିବେ।
ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ, 55 ନମ୍ବର ଜାତୀୟ ରାଜପଥ ଗୋଟେ ଡାଇଲାପିଟେଟେଡ୍ କଣ୍ଡିସନ୍ ଭିତରେ ଅଛି, ଦୟନୀୟ ଅବସ୍ଥାର ଭିତରେ ଅଛି। ଯଦି ଆପଣ ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ ଉଭୟ ରାଜ୍ୟ କେନ୍ଦ୍ର ସରକାରକୁ ବିଭିନ୍ନ କ୍ଷେତ୍ରରୁ ପାଖାପାଖି 60,000 କୋଟି ଟଙ୍କା ଦିଆଯାଉଛି, ତା ପରିବର୍ତ୍ତେ ସବୁବେଳେ ବୈମାତୃକ ମନୋଭାବ ଅନୁଗୁଳ ଜିଲ୍ଲା ପାଇଁ କାହିଁକି? ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ସୃଷ୍ଟି କରୁଛି। ଅନ୍ୟପଟେ ଆପଣ ଜାଣିଥିବେ, ଖଣି ଖାଦାନ ଭରା ବିସ୍ଥାପିତଙ୍କ ସମସ୍ୟା ମଧ୍ୟ ରହିଛି। ଅନ୍ୟପଟେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜର ହେଲା, ଲୋକଙ୍କ ପାଇଁ ଗୋଟେ ମେଡ଼ିକାଲ କଲେଜକୁ ହସ୍ପିଟାଲରେ ପରିଣତ କରିଦିଆଗଲା। ୟାଠୁ ଭଳି ଦୁଃଖଦ ବିଷୟ ଆଉ କିଛି ନଥାଇପାରେ। ସୁପର ସ୍ପେଶାଲିଟି ହସ୍ପିଟାଲ ହେବା କଥା, ଟ୍ରମା କେୟାର ସେଣ୍ଟର ହେବା କଥା। ଯେହେତୁ ଅନୁଗୁଳ ଏତେ ରାଜସ୍ୱ ଯାଉଛି, କିନ୍ତୁ ଦୁର୍ଘଟଣା ଘଟିଲେ ଅନୁଗୁଳ ମୁଖ୍ୟ କାର୍ଯ୍ୟାଳୟକୁ ଯେତେବେଳେ ଆସନ୍ତି, କେଉଁଠି ନା କେଉଁଠି ରୋଗୀଟିଏ ବହୁତ ହଇରାଣ ହେବାର ଅସୁବିଧା ହୋଇଥାଏ। କେବଳ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଟେ ରେଫରାଲ ହସ୍ପିଟାଲ ଭାବେ ପରିଣତ ହୋଇଛି। ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥକୁ ନେଇକି ଉଭୟ ବିଧାନସଭା, ଲୋକସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି, ଶୂନ୍ୟକାଳ ପ୍ରସଙ୍ଗ ମଧ୍ୟ ଉଠିଛି, କିନ୍ତୁ ଏଥିପ୍ରତି କାହାର ବି ମନୋଭାବ ନାହିଁ। ଯେଉଁ ପର୍ଯ୍ୟନ୍ତ।
55 ନମ୍ବର ଜାତୀୟ ରାଜପଥ ସଠିକ୍ ଭାବେ ମରାମତି କରାଯାଇ ନାହିଁ, ରିପେୟାର ମେଣ୍ଟେନାନ୍ସ ହେଇନାହିଁ ଏବଂ ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ସମ୍ପୂର୍ଣ୍ଣ ନ ହୋଇଛି। ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭାରତୀୟ ଅନୁଗୁଳ ସଚେତନ ନାଗରିକ ଯେଉଁ ଆଗକୁ ଆସିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଏକାଠି ହୁଅନ୍ତୁ। ଅନୁଗୁଳବାସୀ ଏକାଠି ହେଲେ ହିଁ ଏକ ନାରା ବିରୁଦ୍ଧରେ ଆମେ ଏକ ସ୍ୱର ଉତ୍ତୋଳନ କରିପାରିବା। ଆମେ କାହାକୁ ବିରୋଧ କରୁନାହୁଁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ବିରୋଧ କରୁନାହୁଁ। ଆପଣ ଦେଖୁଥିବେ, ହେଲ୍ଥ କରିଡର ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ବିନା ଜେନେରାଲ ବଡି ମିଟିଂରେ ପଇସାକୁ ପାସ୍ କରିଦିଆଗଲା। 25 କୋଟି ଟଙ୍କା ବିନିମୟରେ ସେଇ ଜାତୀୟ ରାଜପଥ ପାଖରେ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ମଧ୍ୟ ହେଲା, ତାକୁ ମଧ୍ୟ ଆମେ ବିରୋଧ କରୁନାହୁଁ। ଲୋକଙ୍କର ଜୀବନ ଜୀବିକା ସୁସ୍ଥ ଭାବେ ବାୟୁ ଗ୍ରହଣ କରନ୍ତୁ, ଲୋକ ସୁସ୍ଥରେ ରୁହନ୍ତୁ, ତାପରେ ଲୋକଙ୍କୁ ଏନ୍ଜୟମେଣ୍ଟର ବ୍ୟବସ୍ଥା କରାଯିବ। ପ୍ରଶାସନ ଯେଉଁ ଏନ୍ଜୟମେଣ୍ଟର ବ୍ୟବସ୍ଥା କରୁଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। କିନ୍ତୁ କେଉଁଠି ନା କେଉଁଠି 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ମରାମତି କରାଯାଉ, ଖୁବ୍ ଶୀଘ୍ର ଚାରିଥାକିଆ ରାସ୍ତାକୁ ନିର୍ମାଣ କରାଯାଉ ଏବଂ ଅନୁଗୁଳବାସୀଙ୍କୁ ଏ ଗୋଟେ ଭେଟି ଦିଆଯାଉ ଯେ କି ଅନୁଗୁଳବାସୀ ସୁସ୍ଥରେ ରୁହନ୍ତୁ। ଯେଉଁଭଳି ଭାବେ 60,000 କୋଟି ଟଙ୍କା ଆମେ ରାଜସ୍ୱ ଦେଉଛୁ, ତା ପ୍ରତିବଦଳରେ ଆମକୁ ସୁସ୍ଥ ବାତାବରଣ ଭିତରେ ଜୀବନ ଜୀଇବାର ଅଧିକାର ମଧ୍ୟ ରହିଛି। ଏଥିପାଇଁ ସମସ୍ତେ ଅନୁଗୁଳବାସୀ ଏକାଠି ହୋଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏହା ହିଁ ଅନୁଗୁଳ ସଚେତନ ନାଗରିକ ମଞ୍ଚର ଆହ୍ୱାନ।
ଯଦି ଦେଖିବା ଆମେ, ବାରମ୍ବାର ଅନୁଗୁଳ ଜିଲ୍ଲାବାସୀଙ୍କ ଦ୍ୱାରା ଅଭିଯୋଗ ହେଉଛି, ଦାବି ହେଉଛି ଯେ ରାସ୍ତା ନିର୍ମାଣକୁ ନେଇକି, ଜାତୀୟ ରାଜପଥ ହେଉ କିମ୍ବା ବାଇପାସ୍ ରୋଡ଼ ହେଉ। କିନ୍ତୁ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଏବେ ଆମର ଯେଉଁ ମହୋତ୍ସବରେ ମାତିଛନ୍ତି, ମାନେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଅଯଥା ପଇସା ଖର୍ଚ୍ଚ ବି ହେଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ତ ୟା ଉପରେ କ'ଣ କହିବେ?
ମହୋତ୍ସବ ହେଉ, ମହୋତ୍ସବ ଲୋକଙ୍କର ଉତ୍ସବ, ଲୋକ ମହୋତ୍ସବ ହେଉ, କିନ୍ତୁ ଯେଉଁଭଳି ଢଙ୍ଗରେ କରାଯାଉଛି, ମହୋତ୍ସବରେ ପାସ୍ ବ୍ୟବସ୍ଥା କରାଯାଉଛି। ମହୋତ୍ସବ ହେଉଛି ସମସ୍ତଙ୍କର ନ୍ୟାଯ୍ୟ ଅଧିକାର। ଏ ଅଧିକାର ସମସ୍ତଙ୍କର ରାଇଟ୍ସ ରହିଛି, ସମସ୍ତେ ମହୋତ୍ସବକୁ ଏନ୍ଜୟ କରିପାରିବେ। କାରଣ ମହୋତ୍ସବ କାହାର ପୈତୃକ ସମ୍ପତ୍ତିରେ ମହୋତ୍ସବ କରାଯାଉ ନାହିଁ। ମହୋତ୍ସବ ବିଭିନ୍ନ କଳକାରଖାନାରୁ ଆଦାୟ ହେଉଥିବା ଟଙ୍କାରେ ମହୋତ୍ସବ ହେଉଛି। ଏ ମହୋତ୍ସବରେ ସମସ୍ତଙ୍କର ଅଧିକାର ରହିଛି। ପ୍ରଥମ ନ୍ୟାଯ୍ୟ ଅଧିକାର ରହିଲା ପ୍ରଦୂଷଣ ମୁକ୍ତ ବାୟୁ ଆମକୁ ମିଳିବା ଦରକାର ଏବଂ ଦ୍ୱିତୀୟରେ ରହିଲା ଜାତୀୟ ରାଜପଥ ସଠିକ୍ ହେବା ଦରକାର, ଯେଉଁ ନିରୀହ ଲୋକଙ୍କ ଜୀବନହାନି ହେଉଛି। ଅନ୍ୟପଟେ ମହୋତ୍ସବ କରାଯାଉ, ଏହାକୁ ମଧ୍ୟ ସମସ୍ତେ ସ୍ୱାଗତ କରିବେ। ଯେତେବେଳେ ଲୋକଙ୍କର ଜୀବନ ଜୀଇବାର ଧାରଣର କ୍ଷମତା ଯଦି ସଠିକ୍ ଭାବେ କରାଯାଇପାରିବ, ତାହେଲେ ସବୁ ପ୍ରକାର ଉତ୍ସବକୁ ଅନୁଗୁଳବାସୀ ସ୍ୱାଗତ କରିବେ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଅନୁଗୁଳ ଜିଲ୍ଲା ଓଡ଼ିଶାର ମଧ୍ୟାଞ୍ଚଳ ଜିଲ୍ଲା, ଏଠୁ ସର୍ବାଧିକ ରାଜସ୍ୱ ତଥା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅନୁଗୁଳ ଜିଲ୍ଲା ସର୍ବାଗ୍ରେ ଅଛି। କିନ୍ତୁ ଦୁଃଖର ବିଷୟ, ଏଠି ଦୁଇଟି ମୌଳିକ ସମସ୍ୟା ବା ମୌଳିକ ଯେଉଁଟା କୁହାଯାଏ ଆବଶ୍ୟକତା, ଯେଉଁଟାକି ରାଜରାସ୍ତା, ଜାତୀୟ ରାଜରାସ୍ତା, ଜାତୀୟ ରାଜପଥ, ଯିଏକି ଅନୁଗୁଳ ସହର ମଧ୍ୟ ଦେଇ ଯାଇଛି, ସମ୍ପୂର୍ଣ୍ଣ କାର୍ଯ୍ୟ ଯେପର୍ଯ୍ୟନ୍ତ ବାଇପାସ୍ ହୋଇନାହିଁ, ଏଠି ଦୁର୍ଘଟଣାର ଅନେକ ଶିକାର ହୋଇ ବର୍ତ୍ତମାନ ଜାତୀୟ ରାଜପଥରେ ଅନେକ ମୃତ୍ୟୁବରଣ ହେଲାଣି, ଯାହା ଅନେକଙ୍କର ଅକାଳ ବିୟୋଗ ମଧ୍ୟ ଘଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣାରେ କାହାର ନା କାହାର କିଛି ନା କିଛି କ୍ଷତି ହେଉଛି, କାହାର ନା କାହାର ପ୍ରାଣୀହାନି ମଧ୍ୟ ଘଟୁଛି। କିନ୍ତୁ ଦୁଃଖର ବିଷୟ, ଏଠି ଜଣେ ଜିଲ୍ଲାର ଜିଲ୍ଲାବାସୀ ହିସାବରେ ଜଣେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଅଛନ୍ତି କ୍ୟାବିନେଟ୍ ପାହ୍ୟାରେ, କିନ୍ତୁ ସେ ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉନାହାନ୍ତି। ଗୋଟେ ଖାମଖିଆଲି ମନୋଭାବ ନେଇ ସମସ୍ତେ ଉଭୟ କେନ୍ଦ୍ର ବା ରାଜ୍ୟ ସରକାର, ଯାହାଙ୍କ ଅଧୀନରେ ଦୁଇଟି କଥା ଅଛି, ଗୋଟିଏ ମେଡିକାଲ କଲେଜ ମଧ୍ୟ ଆମ ଅନୁଗୁଳ ଜିଲ୍ଲାରେ ଆବଶ୍ୟକତା ଥିଲା, ଯାହାକୁ ସରକାର ଘୋଷଣା କରିଥିଲେ, କିନ୍ତୁ ଦୁଃଖର ବିଷୟ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟାହୃତ କରିନେଲେ। ତେଣୁ ଆମେ ଅନୁଗୁଳବାସୀ ଅତ୍ୟନ୍ତ ଉତ୍ସାହ ମାନେ ହତୋତ୍ସାହିତ ହୋଇଛୁ ଯେ ଏହିଭଳି ଘଟଣା ବା ଏଇଭଳି ଦୁଇଟି ସମସ୍ୟା ପାଇଁ ଯେଉଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ତ ଆମେ ଅନୁରୋଧ ରଖୁଛୁ ରାଜ୍ୟ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଜାତୀୟ ରାଜପଥ କାର୍ଯ୍ୟକୁ ମରାମତି କରି ଅନୁଗୁଳ ପଞ୍ଚମହଲା ଠାରୁ ବଅଁରପାଳ ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥର ସମସ୍ୟା ରହିଛି ତାକୁ ସମାଧାନ କରନ୍ତୁ ଏବଂ ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠା ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଜାରି ରହିବ, ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ, ଦରକାର ପଡ଼ିଲେ ଅଖଚକ ମଧ୍ୟ ବନ୍ଦ କରାଯିବ, ଯେପର୍ଯ୍ୟନ୍ତ ସରକାର ଆମ କଥାକୁ ଶୁଣିନାହାନ୍ତି, ହୃଦୟଙ୍ଗମ କରିନାହାନ୍ତି, ଏହାର ସମାଧାନ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଇଛନ୍ତି।
ଦେଖନ୍ତୁ, ଅନୁଗୁଳ ଏମିତି ଗୋଟେ ଜିଲ୍ଲା ଯାହା ଅନୁଗୁଳର ମଧ୍ୟଭାଗରେ ଅବସ୍ଥିତ। ଏ ଜିଲ୍ଲାକୁ ଲାଗି ବହୁତ ଜିଲ୍ଲାର ସମାଗମ ହୁଏ। ଏହା ଏକ ମିଳନସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜିଲ୍ଲାରେ ଶିଳ୍ପ ସମୃଦ୍ଧି ବହୁତ ମାତ୍ରାରେ ବଢ଼ିଛି, ପ୍ରଦୂଷଣ ବଢ଼ିଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଅନୁଗୁଳ ମାଟିର ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ଅନୁଗୁଳ ଜିଲ୍ଲାରେ ଆପଣ ପ୍ରତିଦିନ ଦେଖୁଥିବେ, ରାଜରାସ୍ତାରେ କେଉଁଠି ନା କେଉଁଠି ସବୁ ଜାଗାରେ ନିଶ୍ଚିତ ଭାବରେ ପ୍ରତିଦିନ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି। ଏଥିରେ ଅନେକ ଲୋକଙ୍କର ଧନ ଜୀବନ ହାନି ଘଟୁଛି। ତା ସହିତ ଅନୁଗୁଳ ଗୋଟେ ପ୍ରଦୂଷଣ ଜିଲ୍ଲା ଭାବରେ ସାରା ଭାରତ ବର୍ଷରେ ପରିଗଣିତ ହେବା ସତ୍ତ୍ୱେ ଏଠାରେ ସ୍ୱାସ୍ଥ୍ୟଗତ କାରଣରୁ ତାର ସୁରକ୍ଷା ନିମିତ୍ତ କୌଣସି ବ୍ୟବସ୍ଥା ନାହିଁ। ଅନୁଗୁଳ ଏମିତି ଗୋଟେ ଜିଲ୍ଲା, ଏଠାକୁ ପାଖାପାଖି 5-7ଟା ଜିଲ୍ଲାର ଲୋକ ଚିକିତ୍ସା ନିମିତ୍ତ ଆସନ୍ତି, କିନ୍ତୁ ଅନୁଗୁଳରେ ଆଜି ପର୍ଯ୍ୟନ୍ତ ଗୋଟେ ମେଡିକାଲ କଲେଜ ହେଇପାରିଲା ନାହିଁ। ସରକାର ତାଳଚେର ହେଇଥିବା ମେଡିକାଲ କଲେଜକୁ ମେଡିକାଲ କଲେଜ ଘୋଷଣା କରି ମଝିରେ ଏକ ବିଜ୍ଞପ୍ତି ଜାରି କଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହାକୁ ପବିତ୍ର ମୋହନ ମେଡିକାଲ ନାମରେ ନାମିତ କଲେ। ସରକାରଙ୍କର ଏଇଭଳି ଯେଉଁ ପଦକ୍ଷେପ, ଯେଉଁ ଆମର ଜନସାଧାରଣଙ୍କ ବିରୋଧୀ ମନୋଭାବ, ତାକୁ ଆମେ ବିରୋଧ କରୁଛୁ ଏବଂ ସମସ୍ତ ଜନସାଧାରଣ ଆମ ଅନୁଗୁଳବାସୀ ସରକାରଙ୍କ ନିକଟରେ ଆମର ଦାବି ନିବେଦନ, ଅନୁଗୁଳ ଠାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଆଜିର ଯେଉଁ ରାଜରାସ୍ତା ଅନୁଗୁଳ ମଧ୍ୟ ଦେଇ ଯାଇଥିବା ଯେଉଁ ମୁଖ୍ୟ ରାଜରାସ୍ତା, ତାକୁ ଶୀଘ୍ର ଉନ୍ନତିକରଣ ଏବଂ ତା'ର ଦୋହରୀକରଣ କରି ଶୀଘ୍ର ଏହାର ତୁରନ୍ତ ସମାଧାନ ନ କଲେ, ଆମେ ଯେ ପର୍ଯ୍ୟନ୍ତ ଏ ସରକାର ଏ କଥାକୁ ସମାଧାନ ନ କରିବେ ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ। ଆଗାମୀ ଦିନରେ ଆମେ ଅନୁଗୁଳର ଅଖଚକ ବନ୍ଦ କରିବା ସଙ୍ଗେ ସଙ୍ଗେ ସମସ୍ତ ଅର୍ଥନୈତିକ ବ୍ୟବସ୍ଥାକୁ ବି ବନ୍ଦ କରିବାର ବ୍ୟବସ୍ଥା କରିବୁ।